ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ରହୁଛି ଆପଣଙ୍କର। ପ୍ରତିଯୋଗିତା ପରୀକ୍ଷାରେ ପରିଶ୍ରମ କରି ସଫଳତା ପାଇବେ। ନିଜର ସ୍ୱପ୍ନକୁ ପୂରଣ କରିବାରେ ମଧ୍ୟ ସଂଘର୍ଷ କରିବେ ଆପଣ। ସରକାରୀ ଚାକିରି ପ୍ରାପ୍ତ କରିବେ ଆପଣ। ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ମଧ୍ୟ ସୂଚନା ମିଳିବ। ଚାକିରି ପାଇଁ ବିଦେଶ ଗସ୍ତ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ ଆପଣ। ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ। ବନ୍ଧୁ ସମ୍ପର୍କ ସହଯୋଗ ପ୍ରାପ୍ତ କରିବେ ଆପଣ। ଆକସ୍ମିକ ଅର୍ଥହାନିର ମଧ୍ୟ ଶିକାର ହେବେ। ନିଜର ସଞ୍ଚିତ ଅର୍ଥକୁ ଅନ୍ୟକୁ ଋଣ ଆକାର ଦେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ବ୍ୟାପାର ବାଣିଜ୍ୟରେ ବଡ଼ ଧରଣର କ୍ଷତି ପାଇଁ ଚିନ୍ତା ବଢ଼ିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କିଛି ସଂଘର୍ଷ କରିବେ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ରହିବ। କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଦାନ ଧର୍ମରେ ମଧ୍ୟ ରୁଚି ରଖିବେ ଆପଣ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ ଆପଣଙ୍କର ଏବଂ ପ୍ରାପ୍ତ କରୁଥିବା କିଛି ପ୍ରାପ୍ତ କରିବା ମାନେ ବିଶେଷ କରି ଆପଣଙ୍କୁ ଏ ସପ୍ତାହରେ କିଛି ପରିଶ୍ରମ କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ସମ୍ପତ୍ତି ସୁଖ ପାଇଁ ସଂଘର୍ଷ କରିବେ ଆପଣ ଏବଂ ପୈତୃକ ସମ୍ପତ୍ତିରେ ବିଶେଷ କରି କିଛି ସଂଘର୍ଷ ରହୁଛି ଆପଣ, କିନ୍ତୁ ସଂଘର୍ଷର ସମାଧାନ ମଧ୍ୟ ରହିବ ଆପଣଙ୍କୁ ଏବଂ କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ବଢ଼ିବ। ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ମିଳିବ ଆପଣଙ୍କୁ। ବଡ଼ମାନଙ୍କ ସହ ଶତ୍ରୁତା ଲକ୍ଷ୍ୟ କରିବେ। ଦୁର୍ଘଟଣାର ଶିକାର ହୋଇପାରନ୍ତି। କିଛି ସମସ୍ୟାରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ସମ୍ପତ୍ତିରେ ମଧ୍ୟ ଅର୍ଥ ବ୍ୟୟ କରିବା, ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ମନ ଭିତରେ ଅସ୍ଥିରତା, ଡର ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କୁ। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ସୂଚନା ଆସିବ ଏବଂ କରୁଥିବା ଚାକିରିରେ ମଧ୍ୟ ଛାଡ଼ିବା ପାଇଁ ଆପଣ ଚିନ୍ତା କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ରାଙ୍ଗ ରାମାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।